ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର ବେଲବୁଡ଼ିଆ ଖବର ନିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଝାରସୁଗୁଡ଼ାର ବର୍ତ୍ତମାନ ଯଦି ଆମେ ଦେଖ୍ମା ତ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛେ। ତ ଜିଲ୍ଲାପାଳ ମହୋଦୟା ବି ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଉଛନ୍, ବୃକ୍ଷରୋପଣ କରବାର୍ ଲାଗି କହୁଛନ୍। କିନ୍ତୁ ଗୋଟେ ଏନ୍ତା ଘଟଣା ଦେଖବାକେ ମିଲିଛେ, ଗୋଟେ ସାମାନ୍ୟ ଡ୍ରେନ୍ କାମ ଲାଗି ହାଉସିଂ ବୋର୍ଡ଼ କଲୋନୀ ଯେନ୍ଟା ସାଲଦିଆପଡ଼ା କହୁଛନ୍, ସେନେ ଗୋଟେ ସାମାନ୍ୟ ଡ୍ରେନ୍ କାମ ଲାଗି ବହୁତ ମୂଲ୍ୟବାନ ଗଛ ବା ଯେନ୍ ଗଛ କି ଛାଇ ଦଉଛେ, ଫଳ ଦଉଛେ, ଫୁଲ ଦଉଛେ, ସେନ୍ତା ଚାରିଟା ଗଛକେ କାଟି ଦିଆ, ଗୋଟେ ଆମ୍ବ ଗଛ, ଗୋଟେ ଲିମ୍ବ ଗଛ, ଗୋଟେ କଦମ ଗଛ ଆଉ ଗୋଟେ ଦେବଦାରୁ ଗଛ। ତ ଏଇଟା ଗୋଟେ ସାମାନ୍ୟ ଡ୍ରେନ୍ କାମ ଲାଗି ଯେନ୍ତା ମୂଲ୍ୟବାନ ଗଛ ଗୁଡ଼ାକ କାଟିଦେବା ଲଗା। ଆଜ୍ଞା, ପରିବେଶକେ ସନ୍ତୁଳନ କରବାର୍ ଲାଗି, ପରିବେଶର ସୁରକ୍ଷା ଦେବାର୍ ଲାଗି ଗଛ ବୃକ୍ଷର ନିହାତି ରୂପେ ଆବଶ୍ୟକ। ବର୍ତ୍ତମାନ ଝାରସୁଗୁଡ଼ାରେ ଜଙ୍ଗଲ କ୍ଷୟ ବି ବହୁତ ହେଲାନ। ଯେନ୍ ପରସେଣ୍ଟର ଗୋଟେ ଜନସଂଖ୍ୟା ଅନୁପାତରେ ଯେନ୍ ଜଙ୍ଗଲ ରହିବାର କଥା, ଯଦି ଆମେ ଝାରସୁଗୁଡ଼ା ଜିଲ୍ଲାର ଜଙ୍ଗଲ ବା ସ୍ଥିତିକେ ଦେଖ୍ମା, କିନ୍ତୁ ସେତ୍କି ଜଙ୍ଗଲ ଝାରସୁଗୁଡ଼ାରେ ନାଇଁନ ବର୍ତ୍ତମାନ। ତ ବୃକ୍ଷରୋପଣର ନିହାତି ରୂପେ ଆବଶ୍ୟକ। ଯେହେତୁ କଳକାରଖାନା, ଖଣି ଖଦାନ ଉତ୍ତପ୍ତ ହେଉଛେ, ଗରମ ହେଉଛେ, ତ ବୃକ୍ଷରୋପଣ ନିହାତି ରୂପେ ଆବଶ୍ୟକ। କାହିଁକି ବୃକ୍ଷ ଯଦି ରହିବା ବେଲେ ପରିବେଶଟା ସନ୍ତୁଳିତ ହେଇକି ରହେସି। ତ ଏଇ ଘଟଣାଟା ଦେଖ୍ବାକେ ମିଲିଛେ ଆମର ଝାରସୁଗୁଡ଼ା ହାଉସିଂ ବୋର୍ଡ଼ କଲୋନୀ ସାଲଦିଆପଡ଼ାରେ। ଏଇ ଜଣେ ଡ୍ରେନ୍ କାମ କରୁଥିଲେ, ସାମାନ୍ୟ ଗୋଟେ ଡ୍ରେନ୍ କାମ ଲାଗି ସେ ମୂଲ୍ୟବାନ ଗଛ ଚାରିଟା କାଟି ଦେଇଛନ୍, ଯେନ୍ଟାକି ଜନସାଧାରଣ ସେନର ପାଖରାଖର ଲୋକମାନେ ସେଟା ଫରେଷ୍ଟ ବିଭାଗକେ ଅଭିଯୋଗ କଲେ। ଅଭିଯୋଗ କଲା ପରେ ଫରେଷ୍ଟ ବିଭାଗ ତତ୍ପରତା ଦେଖେଇକିରି ଯେ ସେ ଡ୍ରେନ୍ କାମ କରୁଥିଲା ବା ଯେ ଗଛ କାଟିଥିଲା, ତାକେ ଗିରଫ କରିଛନ୍। ତ ଏନ୍ତା କାର୍ଯ୍ୟାନୁଷ୍ଠାନ ନିହାତି ରୂପେ ହେବାର କଥା। ବୃକ୍ଷ ଗଛ ଗୋଟେ କେତେ ମୂଲ୍ୟବାନ ଆଜି ଲାଗି ସେଟା ଲୋକ ଅନୁଭବ କରବାର କଥା। ଆଉ ବୃକ୍ଷରୋପଣ କରବାର ସାଙ୍ଗେ ସାଙ୍ଗେ ବୃକ୍ଷର ସୁରକ୍ଷା ବି ନିହାତି ରୂପେ ଆବଶ୍ୟକ। ଏ ଦେଖୁନ୍ କେନ୍ତା ଆକ୍ସନ୍ ନିଆହେଇଛି ଫରେଷ୍ଟ ତରଫରୁ ଆଉ କାଣା କହୁଛନ୍ ସାଧାରଣ ଲୋକ।
କଲେକ୍ଟର ବି କହୁଛନ୍ତି ଯେ ଏନ୍ଏଚ୍ ଯଦି ତୁମ ରାସ୍ତା ଯାଉଛି, ଗଛକୁ ନ ଉଖାଡ଼ିକି ଟିକେ ସାଇଡ୍ କରିକି ତୁମେ। କଲେକ୍ଟର ଏବେ ନିଜେ କହୁଛନ୍ତି ମିଟିଂ ଉପରେ ଯେ ତୁମେ ଗଛକୁ ଉଖାଡ଼ି ଦଉଛ। ମାଲିକଟା ଅଫିସ ଢୁକ ଢୁକ ଢୁକ। ବସ୍ ବସ୍, ତୁ ବସ୍। କ'ଣ ଗଛ ଗୁଡ଼ାକୁ ଅତି ଯିବା ତ କରବ ନା? ଚାଲ ବସ୍, ବସ୍।
ତାକୁ ଜରୁରୀ ହେ।
ନେଲୁ ଆଜ୍ଞା ତାକେ।
ହଁ।
କଲେ 12 12 ଦୋକାନ ଏଇଟା କଣ କରିବେ? ସିଏ ଗୋଟା ବିକିବାର ନାହିଁ ମୁଁ।
ଯେଉଁ ଗଛ କଟା ହେଇଛି ଇଲିଗାଲ ଏଟା। ଆଉ ତାପରେ ଏଇ ବଡ଼ ବଡ଼ ଗଛ ସବୁ କାଟିକି ଡ୍ରେନ୍ ବନା ହେଉଛି। ଡ୍ରେନ୍ ଗୋଟେ ଟେମ୍ପୋରାରୀ ୱାର୍କ ହେଲା। ଗଛ ଗୋଟେ ବଢ଼େଇବା ଲାଗି 15-20 ବର୍ଷ ଲାଗୁଛି। ତାକୁ ଇଲିଗାଲି ଏମାନେ କାଟିକି ଯେଉଁ ଏକ୍ସାଭେସନ୍ କରୁଛନ୍ତି କି ଯାହା XYZ, ସେମାନେ କାହାଠୁ ପରମିସନ୍ ଆଣିକି ଗଛ କଟା ହେଲା, ସେ ପରମିସନ୍ଟା ମୋତେ ଦେବେ, ଆଣିକି ଦେଖେଇବେ, ନହେଲେ ୱାର୍କ ଏଠି ଷ୍ଟପ୍। ଏବେ ଯେଉଁ ଦୁଇଟା ବଡ଼ ବଡ଼ ଗଛ କଟା ହେଲା, ଆମ୍ବ ଗଛ ଗୋଟେ, ଲିମ୍ବ ଗଛ ଗୋଟେ କଟା ହେଇଛି ଇଲିଗାଲ ବିନା ପରମିସନ୍ରେ ହେଲା। ସେ ପରମିସନ୍ ବି ଯେଉଁ ତା ବଦଳରେ 100ଟା ଗଛ ଆମକୁ ଏଠି ଲଗାଯାଉ, ତାପରେ ଯାଇକି ନଚେତ୍ ଆମେ କାମ ବି ଷ୍ଟପ୍ କରିବୁ ଆଉ ସେ କାମକୁ ଏଇଠି ବନ୍ଦ କରାଯିବ ପୁରା। ଏଇଟା ଗାଁ ସାରାର ବିରୋଧ। ଏଇଟା କାଟିବା ଲାଗି ମୁଁ ମନା କରୁଛି, ବିରୋଧ ବି କରୁଛି। ଆଉ ସେ ଗଛ କାଟିଲେ ନଚେତ୍ ବହୁତ ପରିଣାମ ଭୟାବହ ହେଇପାରେ ସେ କଣ୍ଟ୍ରାକ୍ଟର ସାଙ୍ଗେ। ଆଉ ଗଛ କାଟିବା ଲାଗି ଦେବିନି ହେଲା। ଏଇ ବଡ଼ ବଡ଼ ଗଛ ଲାଗି 15 ବର୍ଷ 20 ବର୍ଷ ଲାଗୁଛି ଏଠି। ତ ତୁମ ମନ ଇଚ୍ଛା ଗଛ କାଟି ପାରିବ ନାହିଁ। ତୁମ ଟେମ୍ପୋରାରୀ ୱାର୍କ ଲାଗି ମୁଁ ଏ କାମ, ଗଛ କଟା କାମ ପରମିସନ୍ ଆମେ ବି ମିଳିନି ନା ଆମକୁ ଦେଖେଇନ। ତୁମ ମନ ଇଚ୍ଛା ତୁମେ ଗଛ କାଟିକି ତୁମେ ୱାର୍କ ଷ୍ଟାର୍ଟ କରୁଛ।